ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଫାଷ୍ଟ ବିଷୟ, ଯେଉଁଟା ଅଧା କୋଶ୍ଚିନ୍ ଆନ୍ସର୍ ଆମେ କରିଥିଲେ, ଏବେ ତାକୁ ପୁରା କରିବା। ଠିକ୍ ଅଛି। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ, ଆଉ ମୋ କ୍ଲାସ୍ ନିହାତି ଭାବରେ ବୁଝିପାରୁଥିଲେ ଲାଇକ୍ଟେ କରିବ। ଚାଲ, ଆମେ ଡେରି ନକରି ଷ୍ଟାର୍ଟ କରିବା। ଆମର 4 ନମ୍ବରଠୁ ରହିଯାଇଥିଲା। 4 ନମ୍ବରରେ କ'ଣ? କ ସ୍ତମ୍ଭ ଏବଂ ଖ ସ୍ତମ୍ଭ, ମାନେ ସ୍ତମ୍ଭ ମେଳନମ କୁରୁତ। ତାହେଲେ ସ୍ତମ୍ଭ ମେଳନ କରିବା ପାଇଁ ପଡ଼ିବ ତୁମକୁ। ଫାଷ୍ଟ କ'ଣ ଦେଇଛି ଦେଖ ନା, ପୁରୀ ସ୍ଥିତେ। ଠିକ୍ ଅଛି। କ'ଣ ଦେଇଛି ଫାଷ୍ଟ ନା ପୁରୀ ସ୍ଥିତେ, ତାପରେ ଗୃହାଣୀ, ତାପରେ କ'ଣ ଦେଇଛି? ମନୋହରାଣୀ, ତାପରେ ଦେଇଛି କ'ଣ ନା ବହୁନାମ, ତାପରେ ଲକ୍ଷ୍ମୀ, ତାପରେ ଏପଟେ କ'ଣ ଦେଇଛି? ସର୍ବେ। ତାପରେ ଏଠି ଦେଖ, ଏଠି ଖ ସ୍ତମ୍ଭରେ କ'ଣ ଦେଇଛି ନା ପିହିତାନି, ତାପରେ କ'ଣ ଦୁଃଖିତା, ତାପରେ ତିଷ୍ଠନ୍ତି, ତାପରେ କ'ଣ ଦେଇଛି ନା ଜନାନାମ, ତାପରେ ଶ୍ରୀମନ୍ଦିରେ, ତାପରେ କ'ଣ ଦେଲା? ଚିତ୍ରାଣୀ। ଠିକ୍ ଅଛି। ଏଇସବୁ ଆମର ଅଛି। ଆମେ ତାକୁ ଏବେ କ'ଣ କରିବା? ସ୍ତମ୍ଭ ମେଳନ କରିବା। ତାହେଲେ ଫାଷ୍ଟ ଦେଖ କ'ଣ ରହିଛି ନା ପୁରୀ ସ୍ଥିତେ। ପୁରୀ ସ୍ଥିତେ କ'ଣ ହେବ ନା ପୁରୀ ସ୍ଥିତେ ହେବ କ'ଣ? ଶ୍ରୀମନ୍ଦିରେ। ଠିକ୍ ଅଛି। ସମସ୍ତେ କରିବ ଖାତାରେ। ପୁରୀ ସ୍ଥିତି ହେବ କ'ଣ? ଶ୍ରୀମନ୍ଦିରେ। ତାପରେ ଗୃହାଣୀ। ଗୃହାଣୀ କ'ଣ ହେବ ନା ଗୃହାଣୀ ଦେଖ ସେପଟେ କ'ଣ ହେବ ନା ଗୃହାଣୀ ହେଉଛି କ'ଣ ହେବ? ପିହିତାନି। ଠିକ୍ ଅଛି। ଗୃହାଣୀ କ'ଣ? ପିହିତାନି। ତାପରେ କ'ଣ ହେବ ନା ମନୋହରାଣୀ। ମନୋହରାଣୀ କ'ଣ ହେବ ନା ମନୋହରାଣୀ ହେବ କ'ଣ? ଚିତ୍ରାଣୀ। ଠିକ୍ ଅଛି। ମନୋହର କ'ଣ ନା ଚିତ୍ରାଣୀ। ଚିତ୍ର କେଉଁଠି? ଏଇଠି। ତାପରେ କ'ଣ ହେଲା ନା ବହୁନାମ। ବହୁନାମ କ'ଣ ହେବ ନା ବହୁନାମ କ'ଣ? ଜନାନାମ। ଠିକ୍ ଅଛି। ବହୁନାମ ଜନାନାମ। ତାପରେ କ'ଣ ହେଲା ନା ଲକ୍ଷ୍ମୀ। ଲକ୍ଷ୍ମୀ କ'ଣ? ଲକ୍ଷ୍ମୀ ହେବ କ'ଣ? ଦୁଃଖିତା। ଠିକ୍ ଅଛି। ତାପରେ ସର୍ବେ ତିଷ୍ଠନ୍ତି। ଠିକ୍ ଅଛି। ଏମିତି ସ୍ତମ୍ଭ ମେଳନ ତୁମମାନେ କ'ଣ କରିବ? କରିଦେବ। ତାପରେ ଦେଖ ନେକ୍ସଟ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା 5 ନମ୍ବର, ସଂସ୍କୃତେନ ବାକ୍ୟାନି ରଚୟତ। ତାହେଲେ ସଂସ୍କୃତରେ କ'ଣ କରିବ ତୁମେ ନା ସଂସ୍କୃତରେ ତୁମେ ବାକ୍ୟ ରଚନା କରିବା ପାଇଁ ପଡ଼ିବ। ତାହେଲେ କ'ଣ ରହିଲା ନା ନିବାସ। ଫାଷ୍ଟ କ'ଣ ଦେଇଛି? ନିବାସ। ନିବାସକୁ ଲଗେଇକିରି ଆମେ କ'ଣ କରିବା? ବାକ୍ୟ ଗଠନ କରିବା। ତାପରେ କ'ଣ ଦେଲା ନା କବିସୁ। ଠିକ୍ ଅଛି। ତାପରେ କ'ଣ ଦେଲା? ତଥା। ତାପରେ କ'ଣ? ଦେବାହା। ତାପରେ ପ୍ରତ୍ୟେକମ୍। ତାପରେ ଦେଲା କ'ଣ? ଏକତ୍ର। ଏତିକି ଶବ୍ଦକୁ ନେଇ ଆମେ କ'ଣ କରିବା? ବାକ୍ୟ ଗଠନ କରିବା। ମୁଁ ଗୋଟେ ଗୋଟେ କହୁଛି କ'ଣ। ଫାଷ୍ଟ ଦେଖ ନିବାସ। ନିବାସ ଲଗେଇକିରି କ'ଣ ହେବ? ତୁମେ ବହୁତ କିଛି ବାକ୍ୟ ଗଢ଼ିପାରିବ। ମୁଁ ତୁମକୁ ଗୋଟେ କହିଦେଉଛି। ଯେଉଁମାନେ ବି ଚାହିଁବ ସେ କୋଶ୍ଚିନ୍ଟା ବା ସେଇ ଆନ୍ସର୍ଟା ମନେ ରଖିଦେବ, ଆଉ ଯେଉଁମାନେ ଅଲଗା କିଛି ଭାବିକିରି ମଧ୍ୟ କରିପାରିବ, ତାହେଲେ ବହୁତ ଭଲ ହେବ। ଠିକ୍ ଅଛି। ନିବାସ ମାନେ କ'ଣ? ନିବାସ ମାନେ କ'ଣ? ତୁମେ ସାଧାରଣତଃ କ'ଣ ଭାବୁଛ ନିବାସ? ଦେଖ, ଅୟಂ ମମ ନୂତନଃ ନିବାସଃ ଅସ୍ତି ମାନେ କ'ଣ? ମାନେ ଇଏ ହେଉଛି ମୋର ଗୋଟେ ନୂଆ ଘର ଅଛି। ନିବାସ ମାନେ କ'ଣ? ଆମେ ଯେଉଁଠି ବସବାସ କରେ। ଠିକ୍ ଅଛି, ଗୃହ। ତାହେଲେ ନିବାସକୁ ଲଗେଇ କ'ଣ ହେଲା ବାକ୍ୟ ଗଠନ ନା ଅୟಂ ମମ ନୂତନ ନିବାସଃ ଅସ୍ତି। ଠିକ୍ ଅଛି। ତାପରେ ନିବାସ ସରିଗଲା। ଏବେ କ'ଣ କରିବା? କବିସୁ। କବିସୁ ମାନେ କ'ଣ? କବିମାନଙ୍କ ମଧ୍ୟରେ। ତାହେଲେ କ'ଣ ନା କବିସୁ କାଳିଦାସଃ ଶ୍ରେଷ୍ଠ ଅସ୍ତି। ତାହେଲେ କବିମାନଙ୍କ ଭିତରେ କାଳିଦାସ ହେଉଛନ୍ତି କ'ଣ? ଶ୍ରେଷ୍ଠ। ସେମିତି ତୁମେ ଯାହାକୁ ବି ଶ୍ରେଷ୍ଠ ଭାବିବ ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ କବିସୁ କାଳିଦାସଃ ଶ୍ରେଷ୍ଠ ଅସ୍ତି, ଏଇଟା ହେବ ଆନ୍ସର୍। ତାପରେ କ'ଣ ନା ତଥା ଓ ମାନେ ଏବଂ, ମାନେ କ'ଣ? ରାମଃ ଲକ୍ଷ୍ମଣଃ ତଥା ସୀତା ବନମ୍ ଅଗଚ୍ଛନ୍। ଠିକ୍ ଅଛି। ରାମ ଲକ୍ଷ୍ମଣ ସହିତ, ରାମ ଲକ୍ଷ୍ମଣ ଓ ସୀତା ବନମ୍ ଅଗଚ୍ଛନ୍, ବଣକୁ ଯାଇଥିଲେ। ଠିକ୍ ଅଛି। ଓ ମଧ୍ୟ ତଥାକୁ ବ୍ୟବହାର କରିପାରିବ ଓ ଭାବିକି। ତାପରେ କ'ଣ ହେଲା ନା ଦେବାହା। ଦେବାହା, ଦେବା ମାନେ ଭଗବାନ ଜାଣିଥିବ। ଦେବା ମାନେ ବହୁତ ଗୁଡ଼ିଏ ଦେବତା। ତାହେଲେ କ'ଣ ହେବ? ତାକୁ ବାକ୍ୟ ଗଠନ କେମିତି କରିବ ନା ସର୍ବେ ଦେବାହା ସ୍ୱର୍ଗଲୋକେ ବସନ୍ତି। ତାହେଲେ ସମସ୍ତେ ଦେବ କେଉଁଠି ରହନ୍ତି? ସମସ୍ତେ ମାନେ ଦେବତାମାନେ ସ୍ୱର୍ଗରେ। ତ ତାକୁ ନେଇକି ମଧ୍ୟ ଗୋଟେ ବାକ୍ୟ ଗଢ଼ିପାରିବ, ସର୍ବେ ଦେବାହା ସ୍ୱର୍ଗଲୋକେ ବସନ୍ତି। ତାପରେ କ'ଣ ହେଲା? ଓ ନମ୍ବର ଦେଖ। ଓରେ ହେଉଛି ପ୍ରତ୍ୟେକମ୍। ପ୍ରତ୍ୟେକମ୍ ମାନେ କ'ଣ? ଦେଖ, ବାକ୍ୟରେ ଗଢ଼। ବାକ୍ୟ ଗଢ଼ିଲେ ତୁମେ ଅଟୋମେଟିକ୍ କ'ଣ ବହୁତ ଗୁଡ଼ିଏ ବାକ୍ୟ ରଚନା କଲେ ତୁମେ ଜାଣିପାରିବ ଶବ୍ଦର ଆକ୍ଚୁଆଲ୍ ମିନିଂଟା କ'ଣ। ତାପରେ କ'ଣ ହେଲା ନା ପ୍ରତ୍ୟେକମ୍ରେ ଦେଖ, ଗୁରୁଃ ପ୍ରତ୍ୟେକମ୍ ଛାତ୍ରମ୍ ପାଠୟତି। ତାହେଲେ ଗୁରୁ କ'ଣ ଗୋଟେ ଦୁଇଟା ପିଲାଙ୍କୁ ପଢ଼ାନ୍ତି କି? ବହୁତ ସବୁ ପିଲାଙ୍କୁ, ସେ କ୍ଲାସ୍ରେ ଯେତେ ପିଲା ବସିଥିବେ ସମସ୍ତଙ୍କୁ ପଢ଼ାନ୍ତି। ତ ଗୁରୁଃ ପ୍ରତ୍ୟେକମ୍ ମାନେ ସମସ୍ତ, ଛାତ୍ରମ୍ ପାଠୟତି। ଠିକ୍ ଅଛି। ତାପରେ ଦେଖ ଚରେ କ'ଣ ନା ଏକତ୍ର। ଏକତ୍ରକୁ ନେଇକିରି ଗୋଟେ ବାକ୍ୟ ଗଢ଼ ନା ସର୍ବେ ବାଳକାଃ କ୍ରୀଡ଼ା କ୍ଷେତ୍ରେ ଏକତ୍ର ଭବନ୍ତି। ତାମାନେ ସବୁ ବାଳକମାନେ କ'ଣ କରନ୍ତି? କ୍ରୀଡ଼ା କ୍ଷେତ୍ରରେ ଏକାଠି ହୁଅନ୍ତି। ଏକତ୍ର ମାନେ କ'ଣ? ଏକାଠି ହେବା।
ଠିକ୍ ଅଛି, ବାକ୍ୟରୁ ବୁଝା ପଡ଼ିଯାଉଥିବ। ମୁଁ ଯେଉଁ ଯେଉଁ ବାକ୍ୟ କହିଲି, ତୁମ ଇଚ୍ଛା ହେବ ସେଇଟା ଲେଖିବ, ଶୁଦ୍ଧ ଭାବରେ ଲେଖିବା ପାଇଁ ଚେଷ୍ଟା କରିବ। ଆଉ ଯଦି ତୁମେମାନେ ଅଲଗା କିଛି ଭାବିକି ଲେଖିଲ ବି ବହୁତ ଭଲ କଥା। ଠିକ୍ ଅଛି, ଚାଲ ଏବେ କ'ଣ ଦେଲା ନା ସନ୍ଧି ବିଚ୍ଛେଦମ କୁରୁତ। ତାହେଲେ ଏବେ ଆମେ କ'ଣ କରିବା? ସନ୍ଧି ବିଚ୍ଛେଦ କରିବା। ଭେଦ ଭାବସ୍ତୁ, ଭେଦ ଭାବସ୍ତୁର ସନ୍ଧି ବିଚ୍ଛେଦ କ'ଣ ହେବ ନା ଭେଦଭାବ ଯୁକ୍ତ ତୁ କ'ଣ ହେବ? ଭେଦଭାବସ୍ତୁ। ତାପରେ ଏବେ ଆମେ କ'ଣ କରିବା? ଖରେ ଦେଖିବା। ଖରେ କ'ଣ ଅଛି ନା ପୂର୍ବମିବ। ଠିକ୍ ଅଛି, ତାହେଲେ କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ପୂର୍ବମ୍ ଯୁକ୍ତ ଇବ ସମାନ କ'ଣ ହେବ? ପୂର୍ବମିବ। ତାପରେ କ'ଣ ଦେଲା ନା କୋପି। କୋପି କ'ଣ ହେବ? କହ ଯୁକ୍ତ ଅପି ସମାନ କ'ଣ ହେବ? କୋପି। ଠିକ୍ ଅଛି, ତାପରେ ଦେଖିବା, ତାପରେ କ'ଣ ଦେଲା ଦେଖ ନା ତାପରେ ନେକ୍ସଟ ଦେଇଛି ଘ, ଇତସ୍ତତଃ। ଇତସ୍ତତଃ କ'ଣ ହେବ ନା ଇତଃ ଯୁକ୍ତ ତତଃ ସମାନ କ'ଣ ହେବ? ଇତସ୍ତତଃ। ତାପରେ ଦେଖ, ତାପରେ ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଇଛି ମାସ୍ତୁ। ମାସ୍ତୁ କ'ଣ ହେବ ନା ମା ଯୁକ୍ତ ଅସ୍ତୁ, ତାହେଲେ କ'ଣ ହେବ? ମାସ୍ତୁ। ଠିକ୍ ଅଛି, ତାପରେ କ'ଣ ଅଛି ନା ପ୍ରାତରୁତ୍ଥାୟ। ପ୍ରାତରୁତ୍ଥାୟ କ'ଣ ହେବ ନା ପ୍ରାତଃ ଯୁକ୍ତ ଉତ୍ଥାୟ, ତାହେଲେ କ'ଣ ହେବ? ପ୍ରାତରୁତ୍ଥାୟ। ଠିକ୍ ଅଛି, ତାପରେ ଦେଖ, ତାପରେ ନେକ୍ସଟ କ'ଣ ଦେଲା ନା 7 ନମ୍ବର। 7 ନମ୍ବର କ'ଣ ପ୍ରଶ୍ନ ଦେଇଛି ନା 7 ନମ୍ବର ଦେଇଛି ଶୁଦ୍ଧମ ଉତ୍ତରମ ଚିନୁତ। ମଲ୍ଟିପୁଲ୍ ଚଏସ୍ ଆସିଗଲା। ଶୁଦ୍ଧମ ଉତ୍ତରମ, ଆମକୁ ଶୁଦ୍ଧ ଉତ୍ତରକୁ ଦେଖିବା ପାଇଁ ପଡ଼ିବ। କ'ଣ ଅଛି ନା କହ ସାମାଜିକ ପ୍ରାଣୀ ହିଁ। କିଏ ସାମାଜିକ ପ୍ରାଣୀ? ତୁମମାନେ ଜାଣିଥିବ ମନୁଷ୍ୟ କ'ଣ ଗୋଟେ ସାମାଜିକ ପ୍ରାଣୀ। ତାପରେ କ'ଣ ଦେଇଛି ଖ ନମ୍ବର ଦେଖ, କହ ଯୋଗସିଦ୍ଧ ପ୍ରସିଦ୍ଧ କବି। କିଏ ହେଉଛନ୍ତି ଯୋଗସିଦ୍ଧ ପ୍ରସିଦ୍ଧ କବି? କିଏ କୁହ ନା ବଳରାମ ଦାସଙ୍କ ବିଷୟରେ କୁହାଯାଇଛି ଏଠି। ବଳରାମ ଦାସ ହେଉଛନ୍ତି କିଏ ନା ଯୋଗସିଦ୍ଧ ପ୍ରସିଦ୍ଧ କବି। ତାପରେ କ'ଣ ହେଲା ନା ତାପରେ ନେକ୍ସଟ ଦେଇଛି ଗ ନମ୍ବର ଦେଖ, କହ ଯୋଗବଳେନ ତଥ୍ୟಂ ଜାନତି। କିଏ ଯୋଗ ବଳରେ ତଥ୍ୟକୁ ଜାଣିଥିଲେ ନା ଶ୍ରୀ ବଳଭଦ୍ର। ଶ୍ରୀ ବଳଭଦ୍ର ହେଉଛନ୍ତି କ'ଣ ଯୋଗ ବଳରେ କ'ଣ କରିଥିଲେ? ତଥ୍ୟକୁ ଜାଣିଥିଲେ। ତାପରେ ଦେଖ ନେକ୍ସଟ କ'ଣ ଦେଲା ନା କସ୍ୟାହା ତ୍ୟାଗଃ ଅନୁଚିତଃ। କାହାର ତ୍ୟାଗ ଅନୁଚିତ ନା ପତ୍ନ୍ୟାଃ ତ୍ୟାଗ ଅନୁଚିତଃ। ଠିକ୍ ଅଛି, ତାପରେ କ'ଣ ଦେଲା ମୋ ନମ୍ବର ଦେଖ ନା ଜଗନ୍ନାଥ ଶ୍ରୀ ବଳଭଦ୍ରଶ୍ଚ କତି ବର୍ଷାଣି କଷ୍ଟମ୍ ସ୍ୱୀକୃତବନ୍ତୌ? 12 ବର୍ଷାଣି। ଠିକ୍ ଅଛି, 12 ବର୍ଷ ଧରିକି ସେ କ'ଣ କରିଥିଲେ? କଷ୍ଟ ପାଇଥିଲେ। ତାପରେ କ'ଣ ନା କୌ ଅସ୍ପୃଶ୍ୟ ଗୃହେ ଭୋଜନମ କର୍ତ୍ତୁମ୍ ପ୍ରସ୍ତୁତୌ। କିଏ ଅସ୍ପୃଶ୍ୟ ଗୃହରେ ଭୋଜନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ନା ଭ୍ରାତରୌ, ଦୁଇ ଭାଇ। ଠିକ୍ ଅଛି, ତାପରେ କ'ଣ ଦେଲା ଦେଖ, ତାପରେ ଦେଇଛି 8 ନମ୍ବର ନା ପୂର୍ଣ୍ଣ ବାକ୍ୟେନ ଉତ୍ତରମ ଲିଖିତ। ତାହେଲେ ପୂର୍ଣ୍ଣ ବାକ୍ୟରେ କ'ଣ କରିବ? ଉତ୍ତର ଲେଖିବ। କ'ଣ ଦେଇଛି ପ୍ରଶ୍ନ ଫାଷ୍ଟ ଦେଖ ନା କ ନମ୍ବରରେ ଦେଲା ଲକ୍ଷ୍ମୀ ହିଁ କଦା ନଗର ଭ୍ରମଣାର୍ଥମ ଗଚ୍ଛତି। ତାହେଲେ ଲକ୍ଷ୍ମୀ କଦା ନଗର ଭ୍ରମଣାର୍ଥମ ଗଚ୍ଛତି ନା ଲକ୍ଷ୍ମୀ କେତେବେଳେ ଯାଉଥିଲେ ନା ଲକ୍ଷ୍ମୀ ହିଁ ପ୍ରତ୍ୟୁଷ କାଳେ ନଗର ଭ୍ରମଣାର୍ଥମ ଗଚ୍ଛତି। ଠିକ୍ ଅଛି, ପୂର୍ଣ୍ଣ ବାକ୍ୟରେ ଏମିତି ଲେଖିବ। ତାପରେ କ'ଣ ହେଲା ନା ସେକେଣ୍ଡ ଦେଖ କ'ଣ ଖ ନମ୍ବର ନା ଲକ୍ଷ୍ମୀ ହିଁ କିଂ ଦୃଷ୍ଟ୍ୱା ଦୁଃଖିତା ଭବତି ନା ଲକ୍ଷ୍ମୀ ହିଁ ପିହିତାନି ଗୃହାଣି ଦୃଷ୍ଟ୍ୱା ଦୁଃଖିତା ଭବତି। ଠିକ୍ ଅଛି, ତାପରେ ଏମିତି ହିଁ ପୂର୍ଣ୍ଣ ବାକ୍ୟରେ ଲେଖାଯାଏ। ତାପରେ ଗ ନମ୍ବର ଦେଖ, ଲକ୍ଷ୍ମୀ ହିଁ କଦା ଆନନ୍ଦିତା ଭବତି। ଲକ୍ଷ୍ମୀ କେବେ ଆନନ୍ଦିତ ହୁଅନ୍ତି ନା ଲକ୍ଷ୍ମୀ ହିଁ ୟଦା ପରିଷ୍କୃତಂ ସ୍ୱଚ୍ଛ ପରିବେଶಂ ସମ୍ମାର୍ଜିତମ୍ ଅଙ୍ଗନಂ ପଶ୍ୟତି ତଦା ଆନନ୍ଦିତା ଭବତି। ଠିକ୍ ଅଛି, ଏମିତି ପୂର୍ଣ୍ଣ ବାକ୍ୟରେ ଲେଖିବ। ତାପରେ ରହିଲା ଘ ନମ୍ବର କ'ଣ? ଯୋଗ ବଳେନ ଶ୍ରୀ ବଳଭଦ୍ର କିମ୍ ଜାନତି ନା ଯୋଗ ବଳରେ ଶ୍ରୀ ବଳଭଦ୍ର କ'ଣ ଜାଣିଥିଲେ ନା ଯୋଗ ବଳରେ କ'ଣ ଜାଣିଲେ ନା ଯୋଗ ବଳେନ ଶ୍ରୀ ବଳଭଦ୍ର ଲକ୍ଷ୍ମୀ ଶ୍ରୀୟାୟାଃ ଗୃହେ କିଞ୍ଚିତ୍ କାଳಂ ୟାପୟତି ବରಂ ପ୍ରଦାୟତି ଚ ଏତତ୍ ତଥ୍ୟಂ ଜାନତି। ଠିକ୍ ଅଛି, ଏଇଟା ହିଁ ସେ ଜାଣିଥିଲେ। ତାପରେ କ'ଣ ହେଲା ଲାଷ୍ଟ କ୍ୱେଶ୍ଚିନ୍ ଦେଖ, କହ କେନ ମାଧ୍ୟମେନ ଅସ୍ପୃଶ୍ୟତାಂ ଦୂରୀକର୍ତ୍ତୁମ୍ ଅଚେଷ୍ଟତ। ତାହେଲେ କିଏ କାହା ଦ୍ୱାରା ଅସ୍ପୃଶ୍ୟତା ଦୂର କରିବା ପାଇଁ ଚେଷ୍ଟା କରିଥିଲେ ନା କବି ବଳରାମ ଦାସ ଲୋକପ୍ରିୟ କଥା ମାଧ୍ୟମେନ ଅସ୍ପୃଶ୍ୟତାಂ ଦୂରୀକର୍ତ୍ତୁମ୍ ଅଚେଷ୍ଟତ୍। ଠିକ୍ ଅଛି, ସିଏ ହିଁ ଚେଷ୍ଟା କରିଥିଲେ। କିଏ? କବି। ତାପରେ କ'ଣ ଦେଲା ଦେଖ 9 ନମ୍ବର। 9 ନମ୍ବର ହେଉଛି କ'ଣ ଦେଇଛି ନା ପ୍ରାୟଣ 50ତା, ମାନେ କେତେ? 50 ପଦେଇହି, 50 ପଦରେ କ'ଣ କରିବ? ମାତୃଭାଷାୟା ଉତ୍ତରମ ଲିଖତ, ମାତୃଭାଷାରେ ଉତ୍ତର ଲେଖିବ। କ'ଣ ଲେଖିବ ନା ଲକ୍ଷ୍ମ୍ୟାଃ କୋପେନ, ଲକ୍ଷ୍ମ୍ୟାଃ କୋପେନ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ରଶ୍ଚ କଥମ କଷ୍ଟମ, ମାନେ କେମିତି ସେ କଷ୍ଟ ପ୍ରାପ୍ତବନ୍ତୌ, କେମିତି ସେ କଷ୍ଟ ପାଇଥିଲେ ଲକ୍ଷ୍ମୀଙ୍କ କୋପରେ, ସେଇଟା ତୁମ ନିଜ ମାତୃଭାଷାରେ ମାନେ ଓଡ଼ିଆରେ ଲେଖିବ, କିଛି ଅସୁବିଧା ନାହିଁ। ବିଷୟ ବହୁତ ଭଲ ଭାବରେ ବୁଝିଯାଇଛ। ତୁମେ କ'ଣ କରିବ? 50ଟି ଶବ୍ଦରେ ଲେଖିଦେବ। ଏଇଟା ହେଉଛି ତୁମର କ'ଣ ମାନେ ହୋମୱାର୍କ। ଠିକ୍ ଅଛି, ଚାଲ ଏବେ ମୁଁ ରଖୁଛି। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବ। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ତା ପର ବିଷୟଟାକୁ ପଢ଼ିବା। ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।